ମହାରାଜ ଭାଗବତର ସିଦ୍ଧାନ୍ତ ଅନୁଯାୟୀ କେବଳ ଭଗବାନଙ୍କ ନାମ କୀର୍ତ୍ତନ କରି ଭଗବାନଙ୍କୁ ପାଇପାରିଥିଲେ, ଆମେ କାହିଁକି ପାଇନପାରିବା? ତାପରେ ଭାଗବତମ ସିନା କହିଲେ କଳୌ ତଦ ନାମ ସଂକୀର୍ତ୍ତନା, କିନ୍ତୁ ଭାଗବତ ତ ଖାଲି କଳିଯୁଗ ପାଇଁ ନୁହେଁ, ସତ୍ୟଯୁଗରେ ବି ଥିଲେ, ଦ୍ୱାପର ଯୁଗରେ ବି ଥିଲେ, ତ୍ରେତୟା ଯୁଗରେ ବି ଥିଲେ। ଆଉ ଶ୍ରୀମଦ୍ ଭାଗବତମର ଚର୍ଚ୍ଚା, ଭାଗବତମ କଥା ଆଜି ବି ଚାଲିଛି। କିନ୍ତୁ କେମିତି କଳିହତ ଜୀବମାନେ ଭଗବାନଙ୍କ ନାମ କୀର୍ତ୍ତନ କରିବେ? ସାକ୍ଷାତ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ନଦିଆ ଜିଲ୍ଲାରେ ପ୍ରକଟ ହୋଇ ଜନ୍ମଗ୍ରହଣ କରି ଏ ଧରାଧାମରେ ହରିନାମ ପ୍ରଚାର କରିଦେଇ ଚାଲିଗଲେ, ଯାହା ଆଜି ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ ନାମରେ ପରିଚିତ। ଚାରୋଟି ସମ୍ପ୍ରଦାୟ ଅଛି, ତା ଭିତରୁ ବ୍ରହ୍ମାଙ୍କ ଠାରୁ ଯେଉଁ ସମ୍ପ୍ରଦାୟଟି ଚାଲି ଆସିଛି, ସେଇ ସମ୍ପ୍ରଦାୟରେ ବର୍ତ୍ତମାନ ଗୌଡ଼ୀୟ ବୈଷ୍ଣବମାନେ ସନାତନ ଧର୍ମର ପ୍ରଚାର ପ୍ରସାର ସୁଦୃଢ଼ ରୂପରେ ସାରା ପୃଥିବୀ ବ୍ୟାପୀ କରି ଚାଲିଛନ୍ତି। କେଉଁ ପରମ୍ପରାରେ ଆମେ ଚାଲିଲେ, କେଉଁ ଭାବରେ ଆମେ ଭଗବାନଙ୍କ ନାମ କୀର୍ତ୍ତନ କଲେ, ତାର ପ୍ରୋସେସ୍ କ'ଣ, ସେମାନେ ସୁଚାରୁ ରୂପରେ ପରିବେଷଣ କରୁଛନ୍ତି। ଆମେ ସେଇ ରାସ୍ତା ଧରି ଚାଲିଲେ ନିଶ୍ଚିତ କଳିଯୁଗର ଯୁଗ ଧର୍ମ ନାମ ସଂକୀର୍ତ୍ତନ କରି ଏ କଳିହତ ଜୀବନରୁ ଆମେ ଉଦ୍ଧାର ପାଇଯାଇ ପାରିବା। ତା ପାଇଁ ଏକମାତ୍ର ରାସ୍ତା, ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ ରେ, ଏବେ ଶ୍ରୀ ଗୁରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ବୋଲ ଅନନ୍ତ ଭଗବାନ କି। ତାହେଲେ ବିଚାର କରି ଦେଖନ୍ତୁ, କଳିର କରାଳ ରୂପକୁ ଦୃଷ୍ଟିଗୋଚରକୁ ଆଣି କଳିହତ ଜୀବମାନେ ମାୟା ବନ୍ଧନରେ ଏତେ ଜୋର ବାନ୍ଧି ହେଇଯାଇଛନ୍ତି ଯେ ତାଙ୍କ ପାଖରେ ଆଜ୍ଞା ସମୟ ବିଲକୁଲ ନାହିଁ। ଯାହା ପାଖକୁ ଯାଆନ୍ତୁ, ବରଂ କିଛି ଅର୍ଥ ଦେଇଦେବେ, ସମୟ ଗୋଟେ ମିନିଟ ବାହାର କରି ଦେଇପାରିବେ ନାହିଁ। ଗୋଟେ ମିନିଟ ସମୟ ଦେଇପାରିବେନି। ତେଣୁ କୌଣସି ନା କୌଣସି ଉପାୟ ବାହାର କରି ଶ୍ରୀଧାମ ବୃନ୍ଦାବନରୁ ସାଧୁସନ୍ଥମାନେ ଆମର ଏଇ ଆମ ଭାଗବତ ସଂସାର ଟ୍ରଷ୍ଟକୁ ପ୍ରତ୍ୟେକ ବର୍ଷ 2-3 ଥର ନିଶ୍ଚିତ ଆସୁଛନ୍ତି। ଯେଉଁ ସାଧୁସନ୍ଥଙ୍କୁ କଥା ଆପଣଙ୍କୁ ରୁଚି ହେଉଛି, ନିଶ୍ଚିତ ତାଙ୍କୁ ଗୁରୁ ଗ୍ରହଣ କରି, ସ୍ମରଣ କରି, ଧାମ ସ୍ମରଣ କରି ବାକି ତକ ଜୀବନ ଭଗବାନଙ୍କ ନାମକୁ ଆଶ୍ରୟ କରି କାଟିଦେବା ନିତ୍ୟାନ୍ତ ଆବଶ୍ୟକ। ଆଗରୁ ରାଜା ରାଜୁଡ଼ାମାନେ କାଶୀ ଯାଉଥିଲେ, ଶ୍ରୀଧାମ ବୃନ୍ଦାବନ ଯାଉଥିଲେ, ସାଧୁସନ୍ଥଙ୍କ ସେବା କରୁଥିଲେ, କରିକି ହରିକଥା ଶ୍ରବଣ କରି ଆସିକି ତାଙ୍କ ରାଜ୍ୟରେ ପ୍ରଚାର କରୁଥିଲେ। ନିୟମ ଥିଲା, ଯଦି କେହି ଏକାଦଶୀ ବ୍ରତ ତାଙ୍କ ରାଜ୍ୟରେ ନ କରୁଛନ୍ତି, ତାଙ୍କୁ ଶୂଳି ଦଣ୍ଡ, ଫାଶୀ ଦଣ୍ଡ ଦିଆଯାଉଥିଲା। ରାଜାମାନଙ୍କର ଏମିତି ନିୟମ ଥିଲା, ତାଙ୍କ ରାଜ୍ୟର ପ୍ରଜାମାନଙ୍କୁ ଚଳେଇବାର ବ୍ୟବସ୍ଥା, ଧର୍ମପଥରେ ଆଗେଇବାର ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ ତାହା ଆଉ ଆଜ୍ଞା ନାହିଁ। କିନ୍ତୁ ସାଧୁ ସନ୍ଥମାନେ ଘର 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 ବୁଲି ହରିକଥା ପ୍ରଚାର କରୁଛନ୍ତି। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ପୃଥିବୀতে আছে যত ନଗରାଦ୍ରି ଗ୍ରାମ, ସର୍ବତ୍ର ପ୍ରଚାର হইব আমার ନାମ। କେହ ମାନେ କେହ ନ ମାନେ, କେଉଁ ମାନନ୍ତୁ ବା ନ ମାନନ୍ତୁ, ସବାଇ ତାର ଦାସ। ସାରା ଜୀବନ ଯଦି ଆମେ ଭଗବାନଙ୍କ ନାମ କୀର୍ତ୍ତନ ନ କରିଥିବା, ଫାଙ୍କିଦେବା। କିନ୍ତୁ ମୃତ୍ୟୁ ପରେ ଭଲ ଭାବେ ଧ୍ୟାନ ଦିଅନ୍ତୁ ଆଜ୍ଞା, କାନ୍ଧରେ ପକେଇ ସାରିବା ପରେ ଗୋଟିଏ ମାତ୍ର ଉଚ୍ଚାରଣ ହେବ। କ'ଣ କରିଦେଇ ଯାଇଥିଲେ ତାହା ଉଚ୍ଚାରଣ ହେବନି, କେତେ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି ତାହା ଉଚ୍ଚାରଣ ହେବନି, କେତେ ଅଟ୍ଟାଳିକା ତିଆରି କରିଦେଇଛନ୍ତି ତାହା ବି ଉଚ୍ଚାରଣ ହେବନି। ଗୋଟିଏ ମାତ୍ର ଉଚ୍ଚାରଣ, ହରି ବୋଲ, ହରି ବୋଲ ବୋଲ, ମାନେ ହରି କୁହ, ଆଉ ସଂସାରର କିଛି ନାହିଁ। ତାହା ବି ଯଦି ବୁଝି ନ ପାରୁଛ, ତାହା ବି ଆଉ ଗୋଟେ ଉଚ୍ଚାରଣ କରେ, ରାମ ନାମ ସତ୍ୟ ହେ, ହରି ନାମ, ଆଉ ସବୁ ମିଥ୍ୟା। କିନ୍ତୁ ଆଜ୍ଞା, ସାଧୁ ସନ୍ଥମାନେ ଘର ଘର ବୁଲି କହିଲେ, ସାକ୍ଷାତ ଭଗବାନ ଭକ୍ତ ରୂପରେ ଚୈତନ୍ୟ ମହାପ୍ରଭୁ ରୂପରେ ଆସି ଘର ଘର ପ୍ରଚାର କରି ଚାଲିଗଲେ, ତଥାପି ଆମେ ଉଦ୍ଧରି ପାରିଲେ ନାହିଁ। ବଞ୍ଚିଥିଲା ବେଳେ ଯଦି ଆମେ ହରି ଉଚ୍ଚାରଣ କରିପାରିଲେନି, ହରି କହିପାରିଲେନି, ଶ୍ମଶାନକୁ ଗଲାବେଳେ କ'ଣ ମୃତ୍ୟୁ ପରେ ଆଉ କେହି ଉଚ୍ଚାରଣ କରିପାରେ? କେହି କରିପାରେ? ଘରଠାରୁ ଶ୍ମଶାନ ପର୍ଯ୍ୟନ୍ତ କିଛି ଉଚ୍ଚାରଣ ଶବଟି ଆଜ୍ଞା କରିପାରେ ନାହିଁ। ବରଂ କୁକେଇରୁ ବେଳେ ବେଳେ ହାତ ଖସିଯାଏ, ଏମିତି ଖସି ପଡ଼ିଥାଏ, ଦେଖ ଭାଇ କିଛି ନାହିଁ, କିଛି ନାହିଁ। ମୀରାବାଇ କହୁଛନ୍ତି, मुट्ठी बंदे आज आया जगत में, हाथ पसारे जाएगा, क्या लेकर तू आया जगत में, क्या लेकर तू जाएगा। मुट्ठी बंदे आया जगत में, हाथ पसारे जाएगा, क्या लेकर तू आया जगत में, क्या लेकर तू जाएगा। कृष्ण नाम तू भजले मनुआ, भव सागर तर जाएगा। जो न तूने भजन किया तो फिर पीछे पछताएगा, फिर पीछे पछताएगा। ଆଜ୍ଞା, ଯେତେବେଳେ ଆସିଥିଲେ, ଜନ୍ମ ହେଇଥିଲେ, ହାତ ମୁଠା କରିକି ଜନ୍ମ ହେଇଥିଲେ। ମୁଠା ଅଛି ମାନେ ଭିତରେ କିଛି ଅଛି, ମୁଠା ଖୋଲା ମାନେ କିଛି ନାହିଁ। मुट्ठी बंद आया जगत में, हाथ पसारे जाएगा, क्या लेकर तू आया जगत में, क्या लेकर तू जाएगा। ଆଜ୍ଞା, ଛୋଟ ଛୁଆଟାର ମୁଠି ଖୋଲିଦେଲା ଆଉ କିଛି ନଥିଲା, ଆମ ଆଖିକି ଦେଖାଯାଉନି କିଛି, କିନ୍ତୁ ଆଜ୍ଞା ହାତରେ କିଛି ଥିଲା। ସେ ଜିନିଷଟି କ'ଣ? ତାର ଆୟୁଷ କିଛି ଥିଲା ଆଜ୍ଞା। ଯିଏ ଯେତିକି ଦିନ ବଞ୍ଚିଛି ତା ମୁଠାରେ ପ୍ରଭୁ ଦେଇକି ଛାଡ଼ିଥିଲେ ତାକୁ, କିନ୍ତୁ ଗଲାବେଳେ ଆଜ୍ଞା ମୁଠାରେ ଆଉ କିଛି ନେଇକି ଯାଇପାରୁନାହାନ୍ତି।